ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଏଠାରେ କୌଣସି ସାଧାରଣ ମୋଟିଭେସନ୍ ବିଷୟରେ କଥା ହେବାକୁ ଯାଉନାହୁଁ। ଆଜି ଆମେ ଏମିତି ଏକ ଗଣିତ ବା ସାଇଣ୍ଟିଫିକ୍ ଫର୍ମୁଲା ବିଷୟରେ ଆଲୋଚନା କରିବା, ଯାହା ଦୁନିଆର ବଡ଼ ବଡ଼ ଧନୀ ବ୍ୟକ୍ତିମାନଙ୍କୁ କୋଟିପତି ବନାଇଛି। ଆମ ଭିତରୁ ଅଧିକାଂଶ ଲୋକ ଗୋଟିଏ ଅଭିଯୋଗ କରନ୍ତି, ଆମର ତ ଆୟ ବହୁତ ଭଲ, ହେଲେ ମାସ ଶେଷ ବେଳକୁ ପକେଟ୍ କାହିଁକି ଖାଲି ହୋଇଯାଏ? ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗଧ ଭଳି ଖଟିବା ପରେ ବି ଆମ ଆକାଉଣ୍ଟରେ ପଇସା କାହିଁକି ବଳେ ନାହିଁ? ଏହାର କାରଣ ହେଉଛି, ଆମେ ପଇସା ଖର୍ଚ୍ଚ କରିବାର ଭୁଲ ସୂତ୍ର ବ୍ୟବହାର କରୁଛୁ। ଯଦି ଆପଣ ଏହି ମଧ୍ୟବର୍ତ୍ତୀ ଶ୍ରେଣୀର ଜାଲରୁ ବାହାରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, କାରଣ ଆଜି ଆପଣ ସଞ୍ଚୟର ସେହି ଫର୍ମୁଲା ଶିଖିବେ ଯାହା ଆପଣଙ୍କୁ ଆର୍ଥିକ ଭାବେ ସ୍ୱାଧୀନ ବନାଇବ। ସାଧାରଣ ଲୋକମାନେ ଗୋଟିଏ ଭୁଲ କରିଥାନ୍ତି। ସେହି ଭୁଲ ସୂତ୍ର ଦେଇ ସେମାନେ ଗତି କରିଥାନ୍ତି, ଯାହାଫଳରେ ସେମାନେ ଗରିବ ହୋଇଥାନ୍ତି। ପୋର୍ ଫର୍ମୁଲା ମଧ୍ୟ ଏବେ ମୁଁ କହିବି। ସାଙ୍ଗମାନେ, ପ୍ରଥମେ ଆପଣ ବୁଝନ୍ତୁ ଆମେ କେଉଁଠି ଭୁଲ କରୁଛୁ। ଜଣେ ସାଧାରଣ ମଣିଷ ଜୀବନ ସାରା ଗୋଟିଏ ସୂତ୍ର ଆପଣାଇଥାଏ। ସେଇଟା ହେଉଛି income minus expenses is equal to savings, ଅର୍ଥାତ୍ ଆୟ ମାଇନସ୍ ଖର୍ଚ୍ଚ is equal two ସଞ୍ଚୟ। ଏହି ଭୁଲ ସୂତ୍ର ପାଇଁ ସେମାନେ ଗରିବ ହୋଇଥାନ୍ତି। ମାନେ ପହିଲା ତାରିଖରୁ ଦରମା ଆସିଲା, ଆମେ ପ୍ରଥମେ ଘର ଭଡ଼ା ଦେଲୁ, ରାସନ ଆଣିଲୁ, ହୋଟେଲରେ ଖାଇଲୁ, ନୂଆ ନୂଆ କପଡ଼ା କିଣିଲୁ, ସପିଂ କଲୁ। ଏହାପରେ ମାସ ଶେଷରେ ଯଦି କିଛି ପଇସା ବଳିଲା, ତେବେ ତାକୁ ସଞ୍ଚୟ ଖାତାରେ ରଖିବାକୁ ଚେଷ୍ଟା କଲୁ। କିନ୍ତୁ ସତ କହିବେ, ମାସ ଶେଷରେ କ'ଣ କିଛି ବଳେ? ଏ ମୋର ପ୍ରଶ୍ନ। ପ୍ରାୟତଃ 25 ତାରିଖ ବେଳକୁ ପକେଟ୍ ଶୂନ୍ୟ ହୋଇଯାଏ। ଏହି ସୂତ୍ର ହେଉଛି ଗରିବ କିମ୍ବା ମଧ୍ୟବର୍ତ୍ତୀ ହୋଇ ରହିବାର ସୂତ୍ର, କାରଣ ଏହି ସୂତ୍ରରେ ଆପଣ ନିଜ ଖର୍ଚ୍ଚକୁ ପ୍ରାଥମିକତା ଦେଉଛନ୍ତି ଏବଂ ନିଜ ଭବିଷ୍ୟତ ବା ସଞ୍ଚୟକୁ ସବୁଠାରୁ ଶେଷରେ ରଖୁଛନ୍ତି। ଯଦି ଆପଣ ପ୍ରଥମେ ସମସ୍ତଙ୍କୁ ପଇସା ବାଣ୍ଟିଦେବେ, ତେବେ ନିଜ ପାଇଁ କ'ଣ ବଞ୍ଚାଇବେ? ତେଣୁ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଧନୀ ହେବାର ସ୍ମାର୍ଟ ସୂତ୍ର। ଏବେ ଆସନ୍ତୁ ଜାଣିବା ସେଇ ସ୍ମାର୍ଟ ଫର୍ମୁଲା, ଯାହା ୱରେନ୍ ବଫେଟଙ୍କ ଭଳି ଦୁନିଆର ସବୁଠାରୁ ବଡ଼ ବଡ଼ ନିବେଶକମାନେ ବ୍ୟବହାର କରନ୍ତି। ଏହି ସୂତ୍ରଟି ହେଉଛି, ଏହି ଫର୍ମୁଲାଟି ହେଉଛି income minus saving is equal to expenses, ଅର୍ଥାତ୍ ଆୟ ମାଇନସ୍ ସଞ୍ଚୟ is equal two ଖର୍ଚ୍ଚ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯେତେବେଳେ ବି ଆପଣଙ୍କ ପାଖକୁ ଟଙ୍କା ଆସିବ, ସେଥିରେ ପ୍ରଥମେ ଆପଣ ନିଜ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା କାଟି ସଞ୍ଚୟ ବା ନିବେଶ ଖାତାକୁ ପଠାଇ ଦିଅନ୍ତୁ। ଏହାକୁ ଆମେ କହିବା ପେ ୟୋରସେଲ୍ଫ ଫାଷ୍ଟ, ଅର୍ଥାତ୍ ପ୍ରଥମେ ନିଜକୁ ଦରମା ଦିଅନ୍ତୁ। ଧରି ନିଅନ୍ତୁ, ଦରମାର 20% ଟଙ୍କା ଆପଣ ନିଜକୁ ଦେବେ। ଯେତେବେଳେ ସେହି ସଞ୍ଚୟ ଟଙ୍କା ଆପଣଙ୍କ ହାତରୁ ଚାଲିଯିବ, ସେତେବେଳେ ଆପଣଙ୍କ ପାଖରେ ମାସ ଚଳାଇବା ପାଇଁ କେବଳ 80% ଟଙ୍କା ବାକି ରହିବ। ଆଶ୍ଚର୍ଯ୍ୟର କଥା ହେଉଛି, ମଣିଷର ମନ ଏମିତି ତିଆରି ଯେ ଆପଣ ସେହି 80% ଟଙ୍କା ଭିତରେ ହିଁ ଆପଣଙ୍କର ସମସ୍ତ ଖର୍ଚ୍ଚକୁ ମ୍ୟାନେଜ୍ କରିବା ଶିଖିଯିବେ। ଏହାଦ୍ୱାରା ଆପଣଙ୍କର ସଞ୍ଚୟ ପ୍ରତି ମାସରେ ଗ୍ୟାରେଣ୍ଟି ସହ ବଢ଼ି ଚାଲିବ। ଏବେ ଆପଣ ପଚାରିପାରନ୍ତି, ଭାଇ, ଆମେ କେତେ ଟଙ୍କା ସଞ୍ଚୟ କରିବୁ ଆଉ କେତେ ଟଙ୍କା ଖର୍ଚ୍ଚ କରିବୁ, ତାର ହିସାବ କେମିତି କରିବୁ? ଏଥିପାଇଁ ଆସନ୍ତୁ ବୁଝିବା 50/30/20ର ନିୟମ। ଏହା ହେଉଛି ଆପଣଙ୍କ ବଜେଟର ସବୁଠାରୁ ଶକ୍ତିଶାଳୀ ଫର୍ମୁଲା। ଧରି ନିଅନ୍ତୁ, ଆପଣଙ୍କର ମାସିକ ଆୟ ହେଉଛି 30,000 ଟଙ୍କା। ଏବେ ଏହି 30,000 ଟଙ୍କାକୁ ଆମେ ତିନି ଭାଗରେ ବାଣ୍ଟିବା। ପ୍ରଥମରେ 50% ଆବଶ୍ୟକତାରେ ଯିବ, ନିଡ୍ସ। ଆପଣଙ୍କର ଆୟର ପ୍ରାୟ 50% ଅର୍ଥାତ୍ 15,000 ଟଙ୍କା କେବଳ ଆପଣଙ୍କର ଜରୁରୀ ଆବଶ୍ୟକତା ପାଇଁ ଖର୍ଚ୍ଚ ହେବ, ଯେମିତିକି ଘର ଭଡ଼ା, କରଜର ଇଏମ୍ଆଇ, ଚାଉଳ, ଡାଲି, ତେଲ, ବିଦ୍ୟୁତ ବିଲ୍ ଏବଂ ମେଡ଼ିକାଲ ଖର୍ଚ୍ଚ। ଏହି ଖର୍ଚ୍ଚ ଗୁଡ଼ିକୁ ଆପଣ ଏଡ଼ାଇ ପାରିବେ ନାହିଁ। ଦ୍ୱିତୀୟରେ 30% ଇଚ୍ଛା ବା ୱାଣ୍ଟସ୍। ଆପଣଙ୍କର 30% ଅର୍ଥାତ୍ 9,000 ଟଙ୍କା ଆପଣ ନିଜର ସଉକ ବା ଇଚ୍ଛା ପାଇଁ ରଖିବେ, ଯେମିତିକି ନୂଆ ମହଙ୍ଗା କପଡ଼ା କିଣିବେ, ସାଙ୍ଗମାନଙ୍କ ସହ ରେଷ୍ଟୁରାଣ୍ଟରେ ଖାଇବେ, ସିନେମା ଦେଖିବା କିମ୍ବା ଚାରିଆଡ଼େ ବୁଲିବାକୁ ଯିବା। ଏହି ଖର୍ଚ୍ଚ ଆପଣଙ୍କୁ ଖୁସି ଦେବ, କିନ୍ତୁ ଏହା ବିନା ବି ଜୀବନ ଚଳିପାରିବ। ନମ୍ବର 3, 20% ସଞ୍ଚୟ ବା ନିବେଶ ବା ସେଭିଂ। ଆପଣଙ୍କ ଆୟର ବାକି 20% ଅର୍ଥାତ୍ 6000 ଟଙ୍କା ହେଉଛି ଆପଣଙ୍କର ଅସଲ ଶକ୍ତି। ଏହି ଟଙ୍କାକୁ ଆପଣ କେବେ ବି ମନୋରଞ୍ଜନ ପାଇଁ ଖର୍ଚ୍ଚ କରିବେ ନାହିଁ। ଏହାକୁ ଆପଣ ଏକ emergency fund, mutual fund, SIP, ସୁନା କିମ୍ବା ବ୍ୟାଙ୍କ ଆରଡିରେ ସିଧାସଳଖ ନିବେଶ କରିପାରିବେ। ସାଙ୍ଗମାନେ, ମନରେ ମଧ୍ୟ ପ୍ରଶ୍ନ ଆସେ, ଲୋକମାନେ ମଧ୍ୟ ଭାବନ୍ତି, ମାସକୁ 2000 କିମ୍ବା 5000 ଟଙ୍କା ସଞ୍ଚୟ କଲେ କ'ଣ ମୁଁ ଧନୀ ହେଇଯିବି? ଏଠାରେ ହିଁ କାମ କରେ କମ୍ପାଉଣ୍ଡିଂ ଯାଦୁ। ବିନ୍ଦୁ ବିନ୍ଦୁ ପାଣି ଯେମିତି ସିନ୍ଧୁ ହୁଏ, ସେହିଭଳି ବୁନ୍ଦା ବୁନ୍ଦା ପାଣିରେ ଯେମିତି ଗୋଟିଏ ଗଡ଼ିଆ କିମ୍ବା ନଦୀ ତିଆରି ହୁଏ, ସେମିତି ଆଜିର ଏହି ଛୋଟ ଛୋଟ ସଞ୍ଚୟ 10 ବର୍ଷ କିମ୍ବା 15 ବର୍ଷ ପରେ ଏକ ବିରାଟ ସମ୍ପତ୍ତିରେ ପରିଣତ ହେବ। ଆଜି ଯଦି ଆପଣ 50 ବାଇ 30 ବାଇ 20 ଫର୍ମୁଲାକୁ ନିଜ ଜୀବନରେ ଲାଗୁ କରିଦେବେ, ତେବେ ଆପଣଙ୍କ ମୁଣ୍ଡରୁ ପଇସାର ସବୁ ଚିନ୍ତା ଦୂର ହୋଇଯିବ। ଆପଣଙ୍କ ପାଖରେ ସବୁବେଳ ପାଇଁ ବ୍ୟାଙ୍କ ବାଲାନ୍ସ ଥିବ, ଯାହା ଆପଣଙ୍କୁ ସମାଜରେ ଆତ୍ମସମ୍ମାନର ସହ ବଞ୍ଚିବାକୁ ସାହାଯ୍ୟ କରିବ। ପଇସା ସଞ୍ଚୟ କରିବା କଞ୍ଜୁସି ନୁହେଁ, ଏହା ହେଉଛି ନିଜ ପରିବାରକୁ ଏକ ସୁରକ୍ଷିତ ଓ ସୁନ୍ଦର ଭବିଷ୍ୟତ ଦେବାର ସ୍ମାର୍ଟ ଉପାୟ। ତେବେ ସାଙ୍ଗମାନେ, ଆଜିର ଏହି ସଞ୍ଚୟର ଗାଣିତିକ ଫର୍ମୁଲା ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ ନିଜ ଆୟର କେତେ ପ୍ରତିଶତ ସଞ୍ଚୟ କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଅଡ଼ିଓ ଆପଣଙ୍କୁ ସଠିକ୍ ବାଟ ଦେଖାଇବାରେ ସାହାଯ୍ୟ କରିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ନିଜର ଆର୍ଥିକ ସ୍ଥିତି ସୁଧାରି ପାରିବେ। ଏମିତି ଜୀବନ ବଦଳାଇଲା ଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଶକ୍ତିଶାଳୀ ଟପିକ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।